ପାଚିଲା କଦଳୀ ପ୍ରାୟ ସମସ୍ତଙ୍କର ପ୍ରିୟ। ହେଲେ କଞ୍ଚା କଦଳୀ ବିଷୟରେ ଆପଣ ଜାଣନ୍ତି କି? କଞ୍ଚା କଦଳୀର ଏପରି କିଛି ଚମତ୍କାରୀ ଗୁଣ ରହିଛି, ଯାହା ଜାଣିଲା ପରେ ଆପଣ ଖାଇବା ପାଇଁ ନିଶ୍ଚୟ ବାଧ୍ୟ ହେବେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। କଞ୍ଚା କଦଳୀରେ ଫାଇବର ଏବଂ ହେଲ୍ଦି ଷ୍ଟାର୍ଚ ରହିଥାଏ। ଏହା ଅନ୍ତନଳୀରେ କୌଣସି ହାନିକାରକ ତତ୍ତ୍ୱକୁ ଜମିବାକୁ ଦେଇନଥାଏ। ତେଣୁ ସବୁଦିନ କଞ୍ଚା କଦଳୀ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। କଞ୍ଚା କଦଳୀ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। କଞ୍ଚା କଦଳୀରେ ଫାଇବର ଥିବାରୁ ଏହା ଏକ୍ସଟ୍ରା ଫ୍ୟାଟ୍ ହଟାଇବାରେ ସାହାଯ୍ୟ କରିଥାଏ। କଞ୍ଚା କଦଳୀ ଶରୀରର ମେଦ ହ୍ରାସ କରିବା ସହିତ ଭୋକ ମଧ୍ୟ କମାଇଥାଏ। ଏଥିରେ ଥିବା ଫାଇବର ଓ ଅନ୍ୟ ପୋଷକ ତତ୍ତ୍ୱ ଭୋକକୁ ନିୟନ୍ତ୍ରଣ କରିଥାଏ, ଫଳରେ ଓଜନ ହ୍ରାସ ହୋଇଥାଏ। ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗର ପ୍ରାଥମିକ ସ୍ତରରେ ଅଛନ୍ତି, ତାହେଲେ କଞ୍ଚା କଦଳୀ ନିଶ୍ଚୟ ଖାଆନ୍ତୁ। ଏହା ରକ୍ତରେ ଶର୍କରାର ମାତ୍ରାକୁ ସଠିକ୍ ରଖିଥାଏ। କଞ୍ଚା କଦଳୀ ହଜମ କ୍ରିୟାକୁ ଭଲ ରଖିଥାଏ। ପ୍ରତିଦିନ କଞ୍ଚା କଦଳୀ ଖାଦ୍ୟରେ ସାମିଲ କଲେ ପାଚନ କ୍ରିୟାରେ ସୁଧାର ଆସିଥାଏ, ଫଳରେ ପେଟ ଜନିତ ସମସ୍ୟା ହୋଇନଥାଏ।